ଆମର 251/25ରେ ଯେଉଁ ଆମର ମର୍ଡ଼ର କେସ୍ ରେଜିଷ୍ଟର୍ଡ଼ ହେଇଥିଲା, ତାରିଣୀ ପ୍ରସାଦ ପଣ୍ଡା ସେ କେସ୍ ଦେଇଥିଲେ ଯେ ତାଙ୍କର ଝିଅକୁ ହତ୍ୟା କରାହେଇଛି ବୋଲି। ତାଙ୍କ ରିପୋର୍ଟ ଅନୁସାରେ ଆମେ ତଦନ୍ତ ଆରମ୍ଭ କରିଥିଲୁ। ଆମର ସାଇଣ୍ଟିଫିକ୍ ଟିମ୍ ଡିଏଫ୍ଏସ୍ଏଲ୍ର ସେମାନଙ୍କୁ ଆସିଷ୍ଟ କରିଥିଲେ ଏବଂ ତାପରେ ଆମେ ଯିଏ ଇଣ୍ଟରୋଗେସନ୍ କରିକି ଯେଉଁ ଆମର ପାରିପାର୍ଶ୍ୱିକ ଅବସ୍ଥା ତାକୁ ନେଇକି ଯିଏ ତାଙ୍କର ସ୍ୱାମୀ ଅଛନ୍ତି ଶିବଶଙ୍କର ପାତ୍ର, ଯିଏକି ଫାଷ୍ଟ ଆଇଆର୍ବିରେ କନଷ୍ଟେବଲ ଭାବରେ କାମ କରୁଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିଛୁ। ସେ ବି ନିଜର ଦୋଷ ସ୍ୱୀକାର କଲେ ଏବଂ ଆଜି ତାଙ୍କର ପୋଷ୍ଟମର୍ଟମ୍ ସରିଯାଇଛି ଝିଅଙ୍କର। ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଶବ ହସ୍ତାନ୍ତର କରାହେଇଛି ଆଉ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ସେ ଗୋଟେ ଲୁହା ରଡ଼୍ ଥିଲା, ସେ ଲୁହା ରଡ଼୍ରେ ପ୍ରଥମେ ତାର ମୁଣ୍ଡକୁ ପିଟିଛନ୍ତି। ମୁଣ୍ଡକୁ ପିଟିଲା ପରେ ସେ ଘର ଭିତରେ ଗ୍ୟାସ୍ ସିଲିଣ୍ଡର ନେଇକି ନିଆଁ ଜାଳି ଦେଇଛନ୍ତି। ସବୁ କପଡ଼ା ଲତା ଯେତିକି ଥିଲା ତା ଉପରେ ପକାଇ ଦେଇକି ନିଆଁ ଜାଳି ଦେଇଛନ୍ତି, ଯାହାଦ୍ୱାରା କି କିଛି ଏଭିଡେନ୍ସକୁ ସେ ପୁରା ହଟେଇ ପାରିବେ। ସେ ସିଙ୍ଗଲ ଅଛନ୍ତି, ଆଉ କେହି ନାହାନ୍ତି। ପାରିବାରିକ ଘଟଣାକୁ ନେଇକି ହେଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ।